ବାହାରେ ଏନାଉନ୍ସ କରୁଛନ୍ତି ଯେ ଆପଣମାନଙ୍କର ତିନି ଦ୍ୱାର ଖୋଲା ଅଛି, ଆପଣ ଯାଇପାରିବେ। ଆମେ ଠିଆ ହେଇଛୁ, ଯାଇପାରିବେ ମାନେ ଘଣ୍ଟା ଘଣ୍ଟା ଧରିକି ଏଠି ଠିଆ ହେଇଛୁ।
ଧର୍ମ ମାସ କାର୍ତ୍ତିକ ସରିଲା, ଆଜି ହେଉଛି ମାର୍ଗଶିର ମାସ ପ୍ରତିପଦା ତିଥି। ଯେଉଁ ତିଥିରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଆଜିଠାରୁ ଉନ୍ମୁକ୍ତ କରିଦିଆଗଲା ଭକ୍ତମାନଙ୍କ ପାଇଁକା। ଭକ୍ତମାନେ ଯଦି ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି ପଛପଟକୁ ଦେଖିବେ ଯେ ଯେଉଁଭଳି ଭାବରେ ଭକ୍ତମାନଙ୍କ ପାଇଁକା ଯେଉଁ ଚାରିଦ୍ୱାର ଖୋଲାଯାଇଛି, ଆମେ ପଶ୍ଚିମ ଦ୍ୱାର ପାଖରେ ଅଛୁ। ପଶ୍ଚିମ ଦ୍ୱାରରେ ଭକ୍ତମାନେ ସମସ୍ତେ ବ୍ୟାରିକେଡ଼ ଭିତରେ ଠିଆ ହେଇଛନ୍ତି। ଏଇ ବ୍ୟାରିକେଡ଼ ଭିତରେ ଦେଇକରି ପଶ୍ଚିମ ଦ୍ୱାର ଦେଇ ଦର୍ଶନ କରିବା ପାଇଁକା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଆଜି ଚାରିଦ୍ୱାରକୁ ଉନ୍ମୁକ୍ତ କରିଦିଆଯାଇଛି, କେବଳ ସିଂହଦ୍ୱାରରେ ହିଁ ପ୍ରସ୍ଥାନକୁ ବନ୍ଦ କରାହେଇଛି ଏବଂ ଅନ୍ୟ ତିନି ଦ୍ୱାରେ ସମସ୍ତେ ପ୍ରସ୍ଥାନ କରିପାରିବେ, ଚାରି ଦ୍ୱାରେ ସମସ୍ତେ ପ୍ରବେଶ କରିପାରିବେ। ଆମ ସହିତ ଅନେକ ଭକ୍ତ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିଛନ୍ତି। ଆପଣ ଜାଣିଛନ୍ତି ଆଜିଠାରୁ ଶ୍ରୀମନ୍ଦିର ଯେହେତୁ କାର୍ତ୍ତିକ ମାସ ଥିଲା, କାର୍ତ୍ତିକ ମାସ ପାଇଁକା କେବଳ ସିଂହଦ୍ୱାର ଦେଇକରି ପ୍ରବେଶ ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରାହେଉଥିଲା। ପରବର୍ତ୍ତୀ ସମୟରେ ପଞ୍ଚୁକରେ କେବଳ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରାଯାଉଥିଲା। ଆଜିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରି ଦ୍ୱାରକୁ ଭକ୍ତମାନଙ୍କ ପାଇଁକା ଦର୍ଶନ କରିବା ପାଇଁକା ଉନ୍ମୁକ୍ତ କରିଦେଲା। ଆପଣ କେତେ କେତେ ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଆଇଲେ?
ଜୟ ଜଗନ୍ନାଥ। ଆମେ କଟକ ଶିଶୁ ଭବନରୁ ଆସିଛୁ ଆଉ ବହୁତ ଭଲରେ ଆମେ ରାତି 4ଟାରୁ ଠିଆ ହେଇଥିଲୁ ବ୍ୟାରିକେଡ଼ରେ, କିନ୍ତୁ ବହୁତ ଭଲ ଦର୍ଶନ କଲୁ। ପ୍ରଶାସନ ଭଲ କରିଛନ୍ତି। ତାପରେ ଆମେ ଯେତିକି ଲୋକ ଛାଡ଼ିବା କଥା ସେ ଭିତରକୁ ଛାଡ଼ୁଛନ୍ତି। ଚାରିଦ୍ୱାର ଯେହେତୁ ଖୋଲିଛି, ଆମେ ବହୁତ ଭଲରେ ଦର୍ଶନ କଲୁ ଆଜି ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଆପଣ କେମିତି ଦର୍ଶନ କଲେ? ଚାରିଦ୍ୱାର ଆଜି ଖୋଲିଗଲା, ଆପଣଙ୍କ ପାଇଁକା ଯେଉଁ ଭିଡ଼ ଥିଲା ସେ ଭିଡ଼ ଟିକେ କମିଲା।
ଆମେ ମହାପ୍ରଭୁଙ୍କୁ ପୁରା ପାଖକୁ ଯାଇ ଭଲ ଭାବରେ ଦର୍ଶନ କଲୁ। ଆମେ ଶିଶୁ ଭବନରୁ ଆସିଛୁ, କିନ୍ତୁ ବହୁତ ଉପକୃତ ହେଲୁ। କେବେ ବି କାର୍ତ୍ତିକ ମାସରେ ଆସିନଥିଲୁ ଏମିତି ପୂର୍ଣ୍ଣମୀ ଦିନ। ଆଜି ପୂର୍ଣ୍ଣମୀ ଦିନ ଚାରିଦ୍ୱାର ଖୋଲା, ପ୍ରଭୁଙ୍କ ପାଖକୁ ଗଲୁ, ପୁରା ସ୍ପଷ୍ଟ ଭାବରେ ପ୍ରଭୁଙ୍କୁ ଦର୍ଶନ କଲୁ। ସେତିକି ଆମର ବହୁତ ଖୁସି।
ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି, ଆପଣ କେତେ ଆନନ୍ଦିତ ଆଜି ଜଗାକୁ ଦର୍ଶନ କଲେ, ଚାରିଦ୍ୱାର ଖୋଲିଲା?
ଜୟ ଜଗନ୍ନାଥ। ମୁଁ କଟକରୁ ଆସିଛି। ଆଜି ସରକାର ଯେଉଁ କରୁଛନ୍ତି ସୁବିଧା ଲୋକଙ୍କ ପାଇଁ, ଚାରିଧାମ ଖୋଲା ଯାଇଛି, ବହୁତ ବଢ଼ିଆ ଉପକାର କରୁଛନ୍ତି, କିଛି ଅସୁବିଧା ହେଉନାହିଁ। ମୁଁ ବହୁତ ବଢ଼ିଆ ଦର୍ଶନ କରିଛି ଆଜି। ଜୟ ଜଗନ୍ନାଥ।
ଆପଣ କ'ଣ କହିବେ, କେମିତିକା ଦର୍ଶନ କଲେ ଆଜି? ମନ୍ଦିର ଭିତରେ କେମିତି ବ୍ୟବସ୍ଥା ହେଇଥିଲା?
ବହୁତ ଭଲ ବ୍ୟବସ୍ଥା ହେଇଥିଲା ଆଜ୍ଞା। ଲାଇନ୍ରେ ବ୍ୟାରିଗେଟ୍ରେ ଆସିବା ପାଇଁ ପଡ଼ିଲା, କିଛି ନାହିଁ, ବହୁତ ସୁବିଧାରେ ବ୍ୟାରିଗେଟ୍ରେ ଆସିବା ପାଇଁ ପଡ଼ୁଛି। ଚାରି ଦୁଆର ବି ପ୍ରଭୁଙ୍କର ଖୋଲି ଯାଇଛି। ଭକ୍ତ ଯିବା ଆସିବା କରିବା ପାଇଁ ଭଲ ସୁବିଧା, ପଶିବା ପାଇଁ ଭଲ ସୁବିଧାର ବାଟ ଅଛି। ତେଣୁ ଜୟ ଜଗନ୍ନାଥ।
ଆପଣ ମା କେମିତି ଦର୍ଶନ କଲେ?
ଜୟ ଜଗନ୍ନାଥ। ବୋଧେ ଚାରିଦ୍ୱାର ଖୋଲା ହେଲା ଫଳରେ ଦର୍ଶନ ବହୁତ ଭଲ ଭାବରେ ହେଉଛି। ଭକ୍ତମାନଙ୍କ ମଧ୍ୟରେ ଏତେ ବିଶୃଙ୍ଖଳା ବି ଦେଖାଯାଉନି। ପୋଲିସମାନେ ତାଙ୍କ କାମ ଠିକ୍ ଭାବରେ କରୁଛନ୍ତି। ଯାହା ହଉ, ଆଜି ଭଲ ଭାବରେ, ବହୁତ ଭଲ ଭାବରେ ଠାକୁରଙ୍କ ଦର୍ଶନ ହେଲା।
ମହାପ୍ରଭୁଙ୍କୁ ଭିଡ଼ ହେଉଥିଲା କାର୍ତ୍ତିକ ମାସ, ଆପଣମାନେ ଦର୍ଶନ ପାଉଥିଲେ ଠିକ ଭାବରେ?
ନା, ଏବେ ଆମେ ଭଲରେ ଦେଖୁଛୁ ତ, ଭଲରେ ଦର୍ଶନ କରିକି ଆସିଲୁ। ଚାରିଦ୍ୱାର ଖୋଲିଗଲା ପରେ ଭଲରେ ଦର୍ଶନ ହେଉଛି, ବେଶୀ ଭିଡ଼ ବି ହେଉନି, ଭଲରେ ଦର୍ଶନ ହେଇପାରୁଛି। ଆମେ ବେଶୀ ଭଲରେ ଦର୍ଶନ କରିକି ଗଲୁ।
ଇଏ ହେଉଛି ଆପଣମାନଙ୍କର ଯେଉଁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ସେମାନଙ୍କ ପାଇଁକା ଆଜି ଯେଉଁ ଚାରିଦ୍ୱାର ଖୋଲିଛି, ସେମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଚାରିଦ୍ୱାର ଖୋଲିଗଲା ଏବଂ ସବୁ ଭକ୍ତମାନେ ଚାରିଦ୍ୱାର ଦେଇକରି ପ୍ରବେଶ କରୁଛନ୍ତି। କେବଳ ହିଁ ଶ୍ରୀମନ୍ଦିର ଦ୍ୱାରରେ ହିଁ ପ୍ରସ୍ଥାନ ନାହିଁ, ସିଂହଦ୍ୱାର ଦେଇକରି।
ଆପଣ ଆମ ଦୁଃଖ ଟିକେ ଜଣାନ୍ତୁ।
ଆପଣ କ'ଣ ଆପଣ କହିବେ, ମହାପ୍ରଭୁଙ୍କର ଚାରିଦ୍ୱାର ଆଜି ଖୋଲିଗଲା, ଆପଣ ତ କାର୍ତ୍ତିକ ମାସ ସରିଗଲା,
ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିକି ଯାହା ଆଜ୍ଞା, ନ ଖୋଲିକି ବି ସେଇଆ, କାରଣ ଆମେ ଭକ୍ତମାନେ ଯେଉଁ ଅସୁବିଧାରେ ଥିଲେ ସେଇ ଅସୁବିଧାରେ ଅଛେ।
କ'ଣ ଅସୁବିଧା ଆପଣଙ୍କର ହେଉଛି?
ଆଜ୍ଞା, ବାହାରେ ଏନାଉନ୍ସ କରୁଛନ୍ତି ଯେ ଆପଣମାନଙ୍କର ତିନି ଦ୍ୱାର ଖୋଲା ଅଛି, ଆପଣ ଯାଇପାରିବେ। ଆମେ ଠିଆ ହେଇଛୁ, ଯାଇପାରିବେ ମାନେ ଘଣ୍ଟା ଘଣ୍ଟା ଧରିକି ଏଠି ଠିଆ ହେଇଛୁ।
ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଯେତେବେଳେ ବଲ୍ଲଭ ନୀତି ଥାଏ, ଦର୍ଶନ ବନ୍ଦ ଥାଏ, ଭକ୍ତମାନଙ୍କୁ ତ ଅପେକ୍ଷା କରିବାକୁ ପଡ଼ିବ।
ହଁ ଆଜ୍ଞା, ଜାଣି ଆଜ୍ଞା, ସେ କଥା ବି ଜାଣିଛୁ, କିନ୍ତୁ ସେମାନେ ଏନାଉନ୍ସ କରୁଛନ୍ତି ଯେ ଆପଣ ବେଢ଼ା ପ୍ରଦର୍ଶନ କରିବେ, ଆପଣ ଅପେକ୍ଷା କରିବେ ମନ୍ଦିର ଭିତରେ, ତାପରେ ଯାଇକି ଆପଣ ଦର୍ଶନ କରିବେ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ମାନେ କ'ଣ ନୀତି, ପୁଣି ସରକାରଙ୍କର କ'ଣ ନୀତି ହେଉଛି ଯେ ସେମାନେ ଏମାନଙ୍କୁ କହୁଛନ୍ତି ଯେ ଏମାନେ ତ ନୀତିରେ ବନ୍ଧା ନା ଏମାନେ, ତେଣୁ ଆମକୁ କାହାରି କିଛି ଦୋଷ ନାହିଁ।
ଆପଣ ଭାବୁଛନ୍ତି ଯେତେ ଭକ୍ତ ଆସିବେ ସମସ୍ତଙ୍କୁ ଶ୍ରୀମନ୍ଦିରକୁ ସବୁ ସମୟରେ ଛାଡ଼ିଦେବା ଦରକାର?
ନାଇଁ, ସବୁ ସମୟରେ ଛାଡ଼ିବା କଥା କହୁନି, ସେମାନେ ତାଙ୍କ ନୀତି ଅନୁସାରେ ଛାଡ଼ିବେ, କିନ୍ତୁ ମନ୍ଦିର ବର୍ତ୍ତମାନ ଫାଙ୍କା, ଦ୍ୱାର ସବୁ ଫାଙ୍କା, ଆପଣମାନେ ନିଜେ ଦେଖନ୍ତୁ, ଦ୍ୱାର ସବୁ ଫାଙ୍କା।
ଆପଣ ଗୋଟେ ଦ୍ୱାର ଦେଖୁଛନ୍ତି, ଆହୁରି ତିନି ଦ୍ୱାର ଅଛି।
ହଁ, ତିନି ଦ୍ୱାର ଥାଇପାରେ, ଦ୍ୱାରରେ ଆଜ୍ଞା ଛାଡ଼ୁନାହାନ୍ତି, କୌଣସି ଦ୍ୱାରରେ ଛାଡ଼ୁନାହାନ୍ତି, କିନ୍ତୁ ଦ୍ୱାର ସବୁ ଫାଙ୍କା।
ତିନି ଦ୍ୱାର, ସିଂହ ଦ୍ୱାରରେ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି।
ଆମେମାନେ ଭକ୍ତମାନେ ନାହିଁ ନଥିବା ଅସୁବିଧା।
ଆପଣ ନିଜେ ଏଇ ଲାଇନରେ ଯେଉଁ ବାରିକେଡ଼ରେ ଠିଆ ହେଇଛନ୍ତି, ଏଇ ପଶ୍ଚିମ ଦ୍ୱାର ଦେଇ ଯିବେ ନା? ଆଜି ପଶ୍ଚିମ ଦ୍ୱାର ଉନ୍ମୁକ୍ତ କରିଦିଆଗଲା।
ଆଜ୍ଞା, ତିନି ଦ୍ୱାର ଉନ୍ମୁକ୍ତ କରିଦିଆ ହେଲା।
ହଁ, ଚାରି ଦ୍ୱାର ଉନ୍ମୁକ୍ତ ଅଛି, ସିଂହଦ୍ୱାର କେବଳ ପ୍ରସ୍ଥାନ ନାହିଁ।
କିନ୍ତୁ ହଁ, ଚାରି ଦ୍ୱାର ଉନ୍ମୁକ୍ତ ଅଛି ଯେ, କିନ୍ତୁ ସେମାନେ ଭିତର କ'ଣ କହୁଛନ୍ତି ଯେ ଭିଡ଼ ଅଛି, ସେଥିପାଇଁ ଆମେ ଛାଡ଼ିବୁନି। କିନ୍ତୁ ଆମେ ତ ଦ୍ୱାର ଗୁଡ଼ିକ ଦେଖୁଛୁ ସବୁ ବାହାରି ଗଲେଣି, କିନ୍ତୁ ଦ୍ୱାର ଫାଙ୍କା, ଆମେମାନେ ଏଇଠି ଅସୁବିଧା ଭୋଗ କରୁଛେ। ସେଇଆ ହିଁ ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁଙ୍କୁ ପାଖରେ ପ୍ରାର୍ଥନା କରୁଛନ୍ତି ଭକ୍ତ ଦର୍ଶନାର୍ଥୀମାନେ କିଭଳି ଭାବରେ ଅଧିକ ସମୟ ଅପେକ୍ଷା କରିବାକୁ ସେମାନଙ୍କୁ ନ ପଡ଼ୁ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର, ତ ସେଥିପାଇଁ ଭକ୍ତମାନଙ୍କୁ ମଧ୍ୟ ଯେହେତୁ ବଲ୍ଲଭ ପୂଜା ବସିଛି, ଭକ୍ତମାନଙ୍କୁ ଅପେକ୍ଷା କରିବା ପାଇଁକା ବାରିକେଡ଼ରେ ପଡ଼ୁଛି। କିନ୍ତୁ ଭକ୍ତ ସଦାବେଳେ ଚାହେଁ ଯେ ମୁଁ ସଦାବେଳେ ସିଧାସଳଖ ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବି। କିନ୍ତୁ ଯେହେତୁ ଚାରିଦ୍ୱାର ଖୋଲାଗଲା, ଚାରିଦ୍ୱାରରୁ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିକିରି ଶ୍ରୀମନ୍ଦିର ଭିତରକୁ ପ୍ରଶାସନ ପକ୍ଷରୁ ଛଡ଼ାଯାଉଛି, ମହାପ୍ରଭୁଙ୍କର ଦର୍ଶନ ବି ମଧ୍ୟ କରାଯାଉଛି। ଯାହା ବି ହେଉନା କାହିଁକି, ଆଜି ଚାରିଦ୍ୱାର ଖୋଲିଲା ଏବଂ ଭକ୍ତଙ୍କ ମହଲରେ ଖୁସିର ଲହରୀ ଖେଳିଛି। ମହାପ୍ରଭୁଙ୍କ ସମସ୍ତେ ସୁନ୍ଦର ଭାବରେ ଦର୍ଶନ ପାଇପାରିବେ। ଏ ବ୍ୟବସ୍ଥାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।